ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଜୁରୀ ଘାଇ ବନ୍ଧରେ ବୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସେପଟେ ପାଣି ଭିତରୁ ଶବକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ପଞ୍ଚାୟତର ମଥୁରା ଗ୍ରାମ ନିକଟରେ ଥିବା ଖଜୁରୀ ଘାଇ ବନ୍ଧରେ ବୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବୃଦ୍ଧା ଜଣକ ମଥୁରା ଗ୍ରାମର ହେମ ସାହୁ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ହେମ ଆଜି ଭୋରୁ ଘରେ ସମସ୍ତେ ଶୋଇଥିବା ସମୟରେ କାହାକୁ ନ ଜଣାଇ ଖଜୁରୀ ଘାଇ ବନ୍ଧକୁ ଗାଧୋଇବା ପାଇଁ ଚାଲିଯାଇଥିଲେ। ତେବେ ସେଠାରେ ସେ ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟପଟେ ପାଣିରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ 112କୁ ଯୋଗାଯୋଗ କରିଥିଲେ। ପରେ ଖଲିକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖଲିକୋଟ ଥାନା ପୋଲିସ ଉପସ୍ଥିତିରେ ପାଣି ଭିତରୁ ବୃଦ୍ଧାଙ୍କ ଶବକୁ ଉଦ୍ଧାର କରିଥିଲେ। ସେପଟେ ଘଟଣାସ୍ଥଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ପୋଲିସ ଶବକୁ ଜବତ କରି ଖଲିକୋଟ ମେଡିକାଲକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।